ଯେତେବେଳେ ଇଂରେଜମାନେ ପ୍ରଥମ ଥର ପାଇଁ ରଥଯାତ୍ରା ଦେଖିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏତେ ବଡ଼ ସେଲିବ୍ରେସନକୁ ସେ ଇଂରାଜୀରେ କ'ଣ କହିବେ, ତାଙ୍କ ପାଖରେ ଭାଷା ବି ନଥିଲା। 1400 ଶତାବ୍ଦୀରେ ଯେତେବେଳେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ଓଡ୍ରିଫ ଭାରତକୁ ଆସିଥିଲେ, ସେ ପୁରୀର ରଥଯାତ୍ରାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ କେବେ କଳ୍ପନା ମଧ୍ୟ କରିନଥିଲେ କି ଭାରତ ଭଳି ଦେଶରେ ଏତେ ଭବ୍ୟ ଆଉ ବିରାଟ ପରମ୍ପରା ପାଳନ କରାଯାଉଥିବ ବୋଲି। ସମ୍ପୂର୍ଣ୍ଣ କାଠରେ ନିର୍ମିତ ତିନୋଟି ବିଶାଳ ରଥ ଆଉ ସେହି ରଥକୁ ଲକ୍ଷ ଲକ୍ଷ ଭକ୍ତ ଏକା ସାଙ୍ଗରେ ଟାଣୁଥିବାର ଦୃଶ୍ୟ ତାଙ୍କୁ ସ୍ତବ୍ଧ କରିଦେଇଥିଲା। ନିଜ ଦେଶକୁ ଫେରିବା ପରେ ସେ ଏହି ଅଦ୍ଭୁତ ରଥଯାତ୍ରାର କାହାଣୀ ସମସ୍ତଙ୍କୁ ଶୁଣାଇଲେ। ସମୟ ସହିତ ଇଂରାଜୀ ଉଚ୍ଚାରଣରେ ଜଗନ୍ନାଥ ନାମଟି ଜଗରନଟ୍ ଭାବେ ପ୍ରଚଳିତ ହେଲା। ପରବର୍ତ୍ତୀ ସମୟରେ ଏହି ଶବ୍ଦଟି ଇଂରାଜୀ ଭାଷାର ଏକ ଅଂଶ ପାଲଟିଗଲା। ଆଉ ଆଜି ଜଗରନଟ୍ ଶବ୍ଦର ଅର୍ଥ ହେଉଛି ଏମିତି ଏକ ବିଶାଳ ଶକ୍ତି, ଯାହା ଥରେ ଆଗକୁ ବଢ଼ିଲେ ତାକୁ ଅଟକାଇବା ଅସମ୍ଭବ। ଆଉ ସବୁଠାରୁ ଗର୍ବର କଥା ଏଇଆ କି ଏହି ଶବ୍ଦର ମୂଳ ହେଉଛନ୍ତି ଆମ ମହାପ୍ରଭୁ ଜଗନ୍ନାଥ, ଯିଏକି ଜଗତର ନାଥ। ଭିଡ଼ିଓଟି ସେୟାର କରି ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ପହଞ୍ଚାନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲିବେନି।